ଓଡିଶା ନବୀନ ଓଡିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ କନ୍ତିଆ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ଗଜେନ୍ଦ୍ର ସେନାପତି, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଡକ୍ଟର ସହଦେବ ବେହେରା, ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ଦୀପ୍ତି ଦେବଦର୍ଶିନୀ ସୁତାର, ନୋଡାଲ ଅଫିସର ଅଧ୍ୟାପକ ଚନ୍ଦ୍ରକାନ୍ତ ବେହେରା, ସୁଭାଷ ଚନ୍ଦ୍ର ନାୟକ, ମନୋଜ କୁମାର ରାଉତ, ସୁଶାନ୍ତ କୁମାର ବେହେରା, ଅଧ୍ୟାପିକା ଡକ୍ଟର ଜେବଜାନୀ ପଣ୍ଡା, ସସ୍ମିତା ରାଉତ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଭାଷା, ସାହିତ୍ୟ, ଇତିହାସ ଓ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଉପରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ବୋଲି କହିଥିଲେ। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଓ ଛାତ୍ରୀ ଶୁଭସ୍ୟା ଜେନା, ପ୍ରଜ୍ଞା ପରମିତା ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରବନ୍ଧ, କବିତା ଆବୃତ୍ତି, ସଙ୍ଗୀତ, ବକ୍ତୃତା, ପ୍ରବନ୍ଧ ଲିଖନ ଆଦି କାର୍ଯ୍ୟକ୍ରମ ନିଜର ପରାକାଷ୍ଠା ପ୍ରଦାନ କରିପାରିବେ ଛାତ୍ରଛାତ୍ରୀ। ଉକ୍ତ କାର୍ଯ୍ୟକ୍ରମକୁ ସଂସ୍କୃତ ବିଦ୍ୟାଳୟ ସହକାରୀ ଶିକ୍ଷକ ନାରାୟଣ ଚନ୍ଦ୍ର ମହାପାତ୍ର, କର୍ମଚାରୀ ଉତ୍ତମ କୁମାର ବିଶ୍ୱାଳ, ଶଙ୍କର୍ଷଣ ରାଉତ ସହିତ ଛାତ୍ରଛାତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଜାନୁଆରୀ 18ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ଦର୍ଶନ ବିଭାଗ ଅଧ୍ୟାପକ ସୁଶାନ୍ତ କୁମାର ବେହେରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ, ଓଡ଼ିଆ ଭାଷା ଯେତେବେଳେ ନିପତିତ ହୋଇଯାଉଛି ବା ପତିତ ହୋଇଯାଉଛି, ସେ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କର ଅଭିନବ ପ୍ରୟାସରେ ଏହାକୁ ଆରମ୍ଭ କରାଯାଉଛି ଏବଂ ପିଲାମାନଙ୍କୁ କଳା ସଂସ୍କୃତି ବିଷୟରେ ବିଭିନ୍ନ ପ୍ରକାର ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି। ଏହି ଶିକ୍ଷା ମଧ୍ୟରେ ପିଲାମାନେ ଅତ୍ୟନ୍ତ ଉତ୍ଫୁଲ୍ଲିତ ହେଉଛନ୍ତି ଏବଂ ତାଙ୍କ ମଧ୍ୟରେ ଲୁକାୟିତ ଥିବା କଳା ଏବଂ ଶିକ୍ଷାକୁ ସେ କ'ଣ କରୁଛନ୍ତି ନା ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରୁଛନ୍ତି।
ଛାତ୍ରଛାତ୍ରୀଙ୍କ ବିଷୟରେ କ'ଣ କହିବେ, ମାନେ ଉପଦେଶ ଦେବେ ଆପଣ ଛାତ୍ର?
ଉପସ୍ଥିତ ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ଏଇ ଓଡ଼ିଆ ଭାଷାକୁ, ଓଡ଼ିଆ ପ୍ରବନ୍ଧକୁ, ଓଡ଼ିଆ ଗଳ୍ପକୁ ଏବଂ କବିତାକୁ, ସଙ୍ଗୀତକୁ, ନୃତ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ପରିଚାଳନା କରୁଛନ୍ତି ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ପିଲାମାନଙ୍କର ଲୁଚି ରହିଥିବା କଳାଗୁଡ଼ିକୁ ସ୍ୱଚକ୍ଷୁରେ ମଧ୍ୟ ଦେଖିପାରୁଛନ୍ତି। ପିଲାମାନଙ୍କ ନିକଟରେ ଯେ କଳା ଥିଲା, ଆମେ କେବେ ଅନୁଭବ କରିପାରିନଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ ମାଧ୍ୟମରେ ଆମେ ପିଲାମାନଙ୍କର ଲୁକାୟିତ କଳାକୁ ମଧ୍ୟ ଆମ ନିଜ ମଧ୍ୟରେ ଜାଣିପାରିଲୁ ଯେ ପିଲାମାନଙ୍କ ନିକଟରେ ଗୋଟେ ଶକ୍ତିର ସଞ୍ଚାର ରହିଛି। ଆଗକୁ ଏହି ସାହିତ୍ୟ, କଳା ଇତ୍ୟାଦି ପ୍ରଦର୍ଶନ କରାଗଲେ ବହୁତ ଭଲ ହେବ।
କ'ଣ ଏ କାର୍ଯ୍ୟକ୍ରମ ମହତ୍ଵ, ଏ ବିଷୟରେ ଟିକେ କହିବେ।
ଏ ଯେଉଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ଓଡ଼ିଆ ଭାଷା ସାହିତ୍ୟର ଯେଉଁ ଶୀର୍ଣ୍ଣ ପରମ୍ପରା ଥିଲା ତାକୁ ଉଜ୍ଜୀବିତ କରିବା ପାଇଁ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଏଇ ଯେଉଁ ଯୁବସୁଲଭ ଯୁବକ ଯୁବତୀମାନଙ୍କୁ ନେଇ ଓଡ଼ିଆ ସାହିତ୍ୟକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ତାଙ୍କର ଅଭିନବ ପ୍ରୟାସ। ମୁଁ ଚନ୍ଦ୍ରକାନ୍ତ ବେହେରା, ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ନୋଡାଲ ଅଫିସର ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଛି, ବିଭିନ୍ନ ମହାବିଦ୍ୟାଳୟରୁ ଏ ଯେଉଁ ସାହିତ୍ୟିକମାନେ ଆସୁଛନ୍ତି, ସେମାନେ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି ଏସବୁ ବାବଦରେ ବିଶଦ ଭାବରେ ଆଲୋଚନା କରୁଛନ୍ତି, ପିଲାମାନଙ୍କୁ ଓଡ଼ିଆ ସାହିତ୍ୟ ବିଷୟରେ ଜଣାଉଛନ୍ତି, ଓଡ଼ିଆ ସାହିତ୍ୟକୁ କେମିତି ଏକ ସ୍ୱତନ୍ତ୍ର ସ୍ଥାନରେ ବା ସ୍ୱତନ୍ତ୍ର ସ୍ଥାନରେ ଅଭିଷିକ୍ତ କରାଯାଇପାରିବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା ଚଲାଯାଇଛି।
ସାର୍, ୟା ଦ୍ୱାରା ଛାତ୍ରଛାତ୍ରୀଙ୍କର କ'ଣ ଉନ୍ନତି ହେବ?
ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାକୁ ଭଲ ପାଇବେ ଏବଂ ସେମାନେ ଗର୍ବରେ କହିବେ, ମୁଁ ଓଡ଼ିଆ, ମୋ ଜାତି ଓଡ଼ିଆ, ମୋ ମା ଓଡ଼ିଆ ଏବଂ ସେମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ ଯେ ମୁଁ ଏ ଓଡ଼ିଆ ଜାତିର ଉତ୍ତରଦାୟାଦ ଏବଂ ମୋ ଜାତିର ଯେଉଁ ପୂର୍ବସୂରୀମାନେ ଏ ଓଡ଼ିଆ ସାହିତ୍ୟକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଯାଇଛନ୍ତି, ସେ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏମାନଙ୍କର ଏ ପ୍ରୟାସ।
କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଅଭିନବ ପ୍ରୟାସ, ନୂଆ ଓଡ଼ିଶା ଯୁବ ଓଡ଼ିଶା, ଯେ ଛାତ୍ରଛାତ୍ରୀମାନଙ୍କର କିପରି ବିଶ୍ୱ ଦରବାରରେ ଏ ଓଡ଼ିଆ ଏବଂ ଓଡ଼ିଆ ଜାତି ମାନେ ପ୍ରତିଷ୍ଠିତ ହେଇପାରିବ, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଇଏ ଅଭିନବ ପ୍ରୟାସ। ଏହି ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର କିପରି ଭାବରେ ପ୍ରତିଫଳିତ ହୋଇପାରିବ, ତାହା ହେଉଛି ଆମମାନଙ୍କର ସବୁ ଲକ୍ଷ୍ୟ ଏବଂ ଏ ଲକ୍ଷ୍ୟ ସୁଚାରୁ ରୂପରେ ପ୍ରତିଫଳିତ ହୋଇପାରିବ। ଏହା ହେଉଛି ଆମମାନଙ୍କର, ଆମ ଜାତିର, ଆମ ଭାଷାର, ଆମ ଓଡ଼ିଆ ଭାଷା କିପରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇପାରିବ ବା ଖ୍ୟାତି ସମ୍ପନ୍ନ ହୋଇପାରିବ, ଆମେମାନେ ଯତ୍ପର ଚେଷ୍ଟା କରିବୁ। ମୁଁ ଓଡ଼ିଆ ନା, ମୁଁ ହେଉଛି ସୁଭାଷ ଚନ୍ଦ୍ର ନାୟକ, ବ୍ୟାକରଣ ଅଧ୍ୟାପକ, ନୋଡାଲ ଅଫିସର ଏବଂ ହେଉଛି ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଯାହା କିଛି କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେ ଯତ୍ପର ଆମେ ଚେଷ୍ଟା କରିବୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.